Three, two, one.
ଏତେ କମ୍ ଦିନରେ ମୁଁ ଯେ ଲକ୍ଷ ଲକ୍ଷ ଟଙ୍କା କମେଇଦେବି, ସେଇଟା କେବେ ସ୍ୱପ୍ନରେ ଭାବିନଥିଲି। ଆଉ ସେଇଟା କେବଳ ହେଇପାରିଛି ଟ୍ରେଡିଂ ପାଇଁ। ଆଜ୍ଞା ହଁ, ଟ୍ରେଡିଂ ହେଉଛି ଟଙ୍କା କମେଇବାର ଏକ ଏପରି ମାଧ୍ୟମ, ଆପଣ ତା ସହିତ ଅନ୍ୟ କାହାକୁ ବି ତୁଳନା କରିପାରିବେନି। ଆପଣ ଯେତେ ଶୀଘ୍ର ଟ୍ରେଡିଂରେ ଟଙ୍କା କମେଇ ପାରିବେ, ସେତେ ଶୀଘ୍ର ଆଉ କୌଣସି ବି ଉପାୟରେ କମେଇ ପାରିବେନି। ଟ୍ରେଡିଂ ପାଇଁ ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ବାସ୍ ଆପଣଙ୍କ ମୋବାଇଲରେ କିଛି ଗୋଟେ ଟ୍ରେଡିଂ ଆପ୍ ଇନଷ୍ଟଲ୍ କରିବେ। ମୁଁ କୌଣସି ବି ଆପ୍ର ବିଜ୍ଞାପନ କରୁନି। ଏନି ଟ୍ରେଡିଂ ଆପ୍ ଆପଣ ଇନଷ୍ଟଲ୍ କଲା ପରେ ସେ ଆପଣଙ୍କୁ ସେଥିରେ ନିଜର ଆକାଉଣ୍ଟ ନମ୍ବର, ପ୍ୟାନ୍, ଆଧାର, ଯାହା ତାର ଫର୍ମାଲିଟିସ୍ ଥିବ ମାଗିବ। ଆପଣ ସେଟାକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସେଥିରେ ଖେଳିବା ପାଇଁ କି ଅପସନ୍ ଥାଏ। ଆପଣ ସେଥିରେ ଖେଳ ଷ୍ଟାର୍ଟ କରିବେ। ଫାଷ୍ଟ ଫାଷ୍ଟ ଲାଗିବ କି ଆପଣ ହାରି ଯାଉଛନ୍ତି, ତଥାପି ବି ଆପଣ କେବେ ଆଶା ହାରିବେନି। ଆପଣଙ୍କୁ ଇଚ୍ଛା ହେବ ବାରମ୍ବାର ଖେଳିବାକୁ। ବାରମ୍ବାର ଖେଳି ଚାଲିବେ ଆଉ ବାରମ୍ବାର ହାରି ଚାଲିବେ, ଆଉ ଆପଣ ନିଜ ଟଙ୍କାକୁ ବି କମେଇ କମେଇ ଚାଲିବେ। ଆଜ୍ଞା ହଁ, ମୁଁ ସେଇଆ ହିଁ କହୁଛି। ମୋ ଆକାଉଣ୍ଟରେ 7 ଲକ୍ଷ ଟଙ୍କା ଥିଲା। ମୁଁ ଟ୍ରେଡିଂ କରି କରି ଟଙ୍କା ଏତେ କମେଇଦେଲି ଯେ ଏବେ ଆଉ 70,000 ଟଙ୍କା ଅଛି। କମେଇନି ଟଙ୍କା। ଟ୍ରେଡିଂରେ ଆପଣ ଯେତେ ଶୀଘ୍ର ଟଙ୍କା କମେଇବେ, ଆଉ କୌଣସି ବି ପ୍ଲାଟଫର୍ମରେ ସେତେ ଶୀଘ୍ର କମେଇ ପାରିବେନି। ଆପଣ ବି ଯଦି ନିଜ ଟଙ୍କାକୁ କମେଇବାକୁ ଚାହୁଁଛନ୍ତି, ତାହେଲେ ଟ୍ରେଡିଂ କରନ୍ତୁ।
Oh no.
ମୁଁ ଆଜ୍ଞା ଆପଣଙ୍କୁ ଟ୍ରେଡିଂ ନ କରିବାକୁ ମିସଗାଇଡ୍ କରୁନି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ଯାହା ବି କରନ୍ତୁ, ଯେଉଁ ବି ଉପାୟରେ ଟଙ୍କା ରୋଜଗାର କରିବାକୁ ଚିନ୍ତା କରନ୍ତୁ, ଟିକେ ନଲେଜ ରଖନ୍ତୁ। ୱିଦାଉଟ୍ ନଲେଜ ଆପଣ କେଉଁ ବି ଜିନିଷରେ ହାତ ମାରିବେ ନା, ସେଥିରେ ଆପଣଙ୍କୁ କଷ୍ଟ ମିଳିବ, ଆପଣ ସେଥିରେ ପେନ୍ ସହିବେ। ତେଣୁ ଟ୍ରେଡିଂରେ ଆଜିକାଲି ଲୋକ ବହୁତ ଟଙ୍କା ରୋଜଗାର କରୁଛନ୍ତି ଆଉ ବହୁତ ଜଣ ନିଜର ପୁଞ୍ଜି ହରଉଛନ୍ତି, ଯେଉଁଟାକି ବେଳେବେଳେ ଆତ୍ମହତ୍ୟାର ବି କାରଣ ହେଇଯାଉଛି। ତେଣୁ ଆପଣ ଟ୍ରେଡିଂ କରନ୍ତୁ, କିନ୍ତୁ ୱିଥ୍ ପ୍ରପର ନଲେଜ। ତା ପୂର୍ବରୁ ଟିକେ ରିସର୍ଚ୍ଚ କରନ୍ତୁ, ନିଜକୁ ଏଜୁକେଟ୍ କରନ୍ତୁ। ପ୍ରପର ଏଜୁକେସନ ପରେ ଯାଇକି ହିଁ ଆପଣ ସେ ଧନ୍ଦାରେ ପଶନ୍ତୁ। ୱିଦାଉଟ୍ ଏନି ଏଜୁକେସନ ଆପଣ ଖାଲି ସ୍କ୍ରଲ୍ କରୁଥିବେ, ଗୋଟେ ଭିଡ଼ିଓ ପଳେଇ ଆସିଲା, ସେଥିରୁ ଦେଖିକି ଇନ୍ସପାୟାର ହେଇଗଲେ, ରାତାରାତି ମୁଁ ବଡ଼ ଲୋକ ହେଇଯିବି, ଇଏ ବଡ଼ ଲୋକ ହେଇଯାଇଛି, ସିଏ ବଡ଼ ଲୋକ ହେଇଯାଇଛି, ମୁଁ ବି ହେଇଯିବି। ତ ଆପଣ ଆପ୍ ଇନଷ୍ଟଲ୍ କରିଦେଲେ। ଆପ୍ ଇନଷ୍ଟଲ୍ କଲା ପରେ ଖେଳ ଷ୍ଟାର୍ଟ କଲେ, ଗୋଟେ ନିଶାରେ ପଡ଼ିଗଲେ, ଧୀରେ ଧୀରେ ନିଜର ସର୍ବସ୍ୱ ହରେଇ ବସିବେ। ନମସ୍କାର। ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। Thank you.